ଅଞ୍ଚଳରେ ଗମନାଗମନର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଡକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଫଳସ୍ୱରୂପ ଦୁର୍ଗମ ଅଞ୍ଚଳଗୁଡ଼ିକ ଚିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯେଉଁଠାରେ ବିକାଶ ମଧ୍ୟ ବାଟବଣା। ଏଭଳି ଏକ ଅଞ୍ଚଳ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ବଫଳା ମାଳ ଖଣି ଖନନ ଦ୍ୱାରା ପ୍ରଭାବିତ ହେଉଥିବା ଚିର୍କା, କେନ୍ଦୁମୁଣ୍ଡି, କନରପାସ ଓ ଦୁର୍ମୁସି ଗ୍ରାମ। ଅଡ୍ରିଠାରୁ ଚିର୍କା, କେନ୍ଦୁମୁଣ୍ଡି ଦେଇ ଦୁର୍ମୁସି ଓ ସୂର୍ଯ୍ୟଗଡ଼କୁ ପ୍ରାୟ 10 କିଲୋମିଟର ଲମ୍ବର ପ୍ରଧାନମନ୍ତ୍ରୀ ସଡ଼କ ଯୋଜକ କଲେ ଏହିସବୁ ଗ୍ରାମର ପ୍ରାୟ 2500 ଲୋକ ଉପକୃତ ହୋଇପାରିବେ। ଏହି ରାସ୍ତା ହେଲେ ଅଡ୍ରିକୁ ସିଧାସଳଖ ଗମନାଗମନ ବ୍ୟବସ୍ଥା ହୋଇପାରିବ। ଏପରିକି ବ୍ଲକ ସଦର ମହକୁମା ସହିତ ମଧ୍ୟ ଗମନାଗମନର ସୁବିଧା ହୋଇପାରିବ। ଏହି ମାଳିରୁ ବକ୍ସାଇଟ୍ ଖନନ ପାଇଁ ଉତ୍କଳ ଆଲୁମିନିୟମ କମ୍ପାନୀକୁ ଲିଜ୍ ଦେଇଛନ୍ତି ସରକାର ଏବଂ କିଛି ସର୍ତ୍ତମୂଳକ ଭାବେ ସରକାର ଓ ଏହି କମ୍ପାନୀ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ମଧ୍ୟ ହୋଇଥିଲା, ଯେଉଁଥିରେ ଖଣି ଖନନ ଦ୍ୱାରା ପ୍ରଭାବିତ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦିଆଯାଇଛି। ଜଳ, ଜମି, ଜଙ୍ଗଲ ଓ ନିଜ ଜୀବନ ଜୀବିକାକୁ ପ୍ରଭାବିତ କରୁଥିବା ଏହି ମାଳିରୁ ବକ୍ସାଇଟ୍ ଖନନ ପାଇଁ ସରକାର କମ୍ପାନୀ ଠାରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଏଣୁ ଏହି ପ୍ରଭାବିତ ଅଞ୍ଚଳରେ ବିକାଶ ପାଇଁ ସରକାରଙ୍କ ମଧ୍ୟ ପ୍ରମୁଖ ଭୂମିକା ରହିଛି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଏସବୁ ଅଞ୍ଚଳ ଆଜି ବି ଅବହେଳିତ ହୋଇ ପଡ଼ିଛି। ଏସବୁ ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଭଲ ରାସ୍ତା ଖଣ୍ଡିକୁ ନିର୍ମାଣ ପାଇଁ ବାରମ୍ବାର ଜନପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ପ୍ରଭାବିତ ଅଞ୍ଚଳର ସାମୂହିକ ବିକାଶ ପାଇଁ କମ୍ପାନୀ ପକ୍ଷରୁ ପ୍ରତିବର୍ଷ ଡିଏଫ୍ ଫଣ୍ଡ ବାବଦରେ କୋଟି କୋଟି ଟଙ୍କା ଦିଆଯାଇଛି। ହେଲେ ଏହି ଟଙ୍କାର ଉପଯୁକ୍ତ ବିନିଯୋଗ ହେଉନଥିବା ଅଭିଯୋଗ ମଧ୍ୟ କରିଛନ୍ତି ଅଞ୍ଚଳବାସୀ। କମ୍ପାନୀ ଓ ପ୍ରଶାସନ ମଧ୍ୟରେ ଉତ୍ତମ ବୁଝାମଣାର ଅଭାବ ଯୋଗୁଁ ପ୍ରଭାବିତ ଅଞ୍ଚଳର ପ୍ରକୃତ ବିକାଶ ହେଉନଥିଲା ବେଳେ ସମସ୍ୟା ସମାଧାନରେ ବାଧା ସୃଷ୍ଟି ହେଉଛି। ହେଲେ ପ୍ରଶାସନ ଏହି ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେଇ ଏହି ସବୁ ଗ୍ରାମକୁ ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ଏକ ଉତ୍ତମ ସଡ଼କର ନିର୍ମାଣ କରନ୍ତୁ ବୋଲି ପ୍ରଭାବିତ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜ୍ଞା, ରାସ୍ତାଘାଟ ତ କିଛି ନାହିଁ। ସେଟା ରାସ୍ତାଘାଟ ଗୋଟେ ସରକାର ବି କି ଉତ୍କଳ ଆଲୁମିନିୟମ ବି ଦେଲା ବୋଲେ ବି ହେତା ପୁଣି ଆମେ ବୁଲା ଚଲାରେ ପୁରା ଅବସ୍ଥାରେ ଅଛି। ପାନି ବି କାମ ଦେବାର ନାହିଁ କି ନା ଗଭର୍ଣ୍ଣମେଣ୍ଟ ବି କାମ ଦେବାର ନାହିଁ। ପ୍ରଧାନମନ୍ତ୍ରୀ ସଡକ ଯୋଜନା ଗୋଟେ ଦେଲା ବୋଲେ ଆଜ୍ଞା ବୁଲବାକେ ବିଷୟ ପୁରା ଆମକେ ସହଜ ହେତା ପୁଣି। କେନ୍ଦୁମୁଣ୍ଡି ଠାରୁ କନରପାସ, ଦୁର୍ମୁସି, ସୂର୍ଯ୍ୟଗଡ଼ ପତେ ଆଜ୍ଞା। ଆରେ ସ୍କୁଲ ଲଗେ ବି ମାଷ୍ଟର ବି ନାଇଁ ଥିବାର। ଅଙ୍ଗନବାଡ଼ିଟାରେ ବି ଅଙ୍ଗନବାଡ଼ି ବି ଆସିବାର ନାହିଁ, ଟ୍ରି ବି ନାହିଁ।
କେମିତି କରୁଛ ଅନ୍ଧାରରେ?
ଅନ୍ଧାରରେ ତ ସୋଲାର ମନ ଦେଇଛନ୍ ଆଜ୍ଞା, ସରକାର ଦେଇଛନ୍, ସେଟା ବେକାର ବେକାର। ବର୍ଷା ହେଲା ବୋଲେ ତ ସେଟା ତ ଅନ୍ଧାରେ ରହିଯାଉଛୁ, ଖରା ହେଲା ବୋଲେ ଟିକେ ଟିକେ ହେଇଯାଉଛି।
ଆଚ୍ଛା, ତମର ଗାଁରେ ଯେନ୍ ସୋଲାର ଲାଇଟ୍ ଦିଆ ହେଇଥିଲା ଯେ ଏ କେତେ ଦିନ ଜଳିଲା ଆରୁ କେତେ ଦିନ ପରେ ଏଇଟା ବନ୍ଦ ହେଇଛି ଏଇଟା?
କୋନ ଦିନେ ଜଲୁଛେ ଆର୍ କୋନ ଦିନେ ନାଇଁ ଆଜ୍ଞା।
କେତେଟା ଲାଇଟ୍ ଦିଆ ହେଇଛି?
ବର୍ଷା ବେଲେ ତ ମୁଲକେ ନାଇଁ।
ନାଇଁ, କେତେଟା ଲାଇଟ୍ ଦିଆ ହେଇଛି?
ତିନିଟା।
ତିନିଟା ଲାଇଟ୍ ଦିଆ ହେଇଛି।
ହଏ।
ଆଚ୍ଛା, ଜଲୁଛେ କି ନାଇଁ ଏଇଟା?
ନାଇଁ ଆଜ୍ଞା।
ଟୋଟାଲ ନାଇଁ ଜଲବା?
ଟୋଟାଲ ନାଇଁ, ଖରା ମାସେ ମିଶେ ନାଇଁ ଜଲବାର ହ।
ବ୍ଲକ ଆମର ରାମପୁର, ଜିଲ୍ଲା କଳାହାଣ୍ଡି ତରଫରୁ ଆମେ କହୁଛୁ ଯେ ଆମର ପାଇଁ କମ୍ପାନୀ ବି କିଛି ସୁବିଧା ସୁଯୋଗ ନାଇଁ କରବାର। ଆମେ କମ୍ପାନୀ ପାଇଁ ବହୁତ ହୀନସ୍ତାରେ ଭଳିଆ ହେଇଯାଉଛୁ। କିଛି ରାସ୍ତାଘାଟ କିଛି ବି ଦେବାର ନାହିଁ। ପାଣି କାଞ୍ଜି ବି ଅବସ୍ଥା ହେଇଯାଉଛୁ। ପୁରା ଗାଁକେ ପାଣି ବି, ପୁରା ଗାଁର ପାଣି, ପାହାଡ଼ ପାଣି ବି ପୁରା ଗାଁକୁ ମାଣ୍ଡି ଦେଉଛେ। ରାସ୍ତାଘାଟ ବି ଆମର ଲୋକ ବେଶୀ ଅସୁବିଧା, ପଞ୍ଚାୟତକେ ଯିବା ଲାଗି ବି। ଆମର ପାଇଁ ବୋଲିକରି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରଧାନମନ୍ତ୍ରୀ ସଡକ ଯୋଜନା ଦିଆଯାଉ। କେନ୍ଦୁମୁଣ୍ଡି ଠାରୁ କନ୍ଦରପାସ, କନ୍ଦରପାସ ଠାରୁ ଦୁର୍ମୁସିରୁ ସୂର୍ଯ୍ୟଗଡ଼ ଯାଉ, ସେ ରାସ୍ତା ଗୋଟେ ଦିଆଯାଉ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ପଛେ ଏଇଟା ଗୋଟେ ଆମେ ମାଗୁଛୁ।
ଆର୍ କାଣା ଅସୁବିଧା ଅଛି?
ସୁବିଧା ଅସୁବିଧା ସବୁ ଅଛି ଆଜ୍ଞା। ଏଠି ରାସ୍ତା ଗୋଟେ ପାସ୍ଟେ ହେଉ ତ ପରେ ଯାହା ଦେବେ ଦେବେ।
ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓ ନ୍ୟୁଜ୍।